ନମସ୍କାର, ଶୁଭ ସକାଳ। Very very important kitchen tips. ଆସନ୍ତୁ ଜାଣିବା ବଛା ବଛା 20ଟି ଟିପ୍ସ ଆଜିର ଅନୁଚିନ୍ତା। 1 ନମ୍ବର, ତରକାରୀ ସ୍ୱାଦିଷ୍ଟ ଲାଗିବାକୁ ଚାହୁଁଥିଲେ ସେଥିରେ କାଶ୍ମୀର ଲଙ୍କା ମଞ୍ଜିକୁ ବାହାର କରି ମସଲାରେ ବାଟି ଦିଅନ୍ତୁ। ଦେଖିବେ, ତରକାରୀ ଅଧିକ ସ୍ୱାଦ ଲାଗିବ। 2 ନମ୍ବର, ଘିଅ ଡବାରେ ଅଳ୍ପ ଲବଙ୍ଗ ପକାଇ ରଖିଲେ ଘିଅ ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିବ, ନଷ୍ଟ ହେବ ନାହିଁ। 3 ନମ୍ବର, କହୁଣୀ ଏବଂ ଗଇଁଠି କଳା ପଡ଼ୁଥିଲେ ଲେମ୍ବୁ ଘଷନ୍ତୁ, ଦେଖିବେ କଳା ଦାଗ ଲିଭିଯିବ। 4 ନମ୍ବର, ହାତରୁ ମାଛ ଗନ୍ଧ ଏବଂ ପିଆଜ କଟା ଗନ୍ଧ ନଗଲେ ଲେମ୍ବୁ ଓ ଲୁଣକୁ ମିଶାଇ ହାତରେ ଘଷି ଦିଅନ୍ତୁ, ଦେଖିବେ ସବୁ ଗନ୍ଧ ପଳେଇଯିବ। 5 ନମ୍ବର, କାଞ୍ଚ ବାସନକୁ ଲେମ୍ବୁ ବା ବେକିଂ ପାଉଡ଼ରରେ ସଫା କଲେ ଚକଚକ ଦେଖାଯିବ। ଏହା ନିଶ୍ଚିତ କରନ୍ତୁ, ଦେଖିବେ ଆପଣଙ୍କ କିଚେନ୍ ଚମକିବା ଆରମ୍ଭ କରିବ। 6 ନମ୍ବର, ପିମ୍ପୁଡ଼ି ଓ ଅସରପା ଯଦି ଘରେ ଅଛନ୍ତି, ତେବେ ବିଷାକ୍ତ ପଦାର୍ଥ ବଦଳରେ ହଳଦୀ ଓ ଲୁଣ ମିଶାଇ ଛିଞ୍ଚି ଦିଅନ୍ତୁ, ଦେଖିବେ ପିମ୍ପୁଡ଼ି ଅସରପା ପଳେଇଯିବେ। ଏହା ପାଳନ କରନ୍ତୁ, ନିଶ୍ଚିତ ଆପଣଙ୍କର ଉପକାରିତା ହେବ। 7 ନମ୍ବର, ଚିନି ଡବାରେ କିଛି ଲବଙ୍ଗ ପକାଇଲେ ଚିନିରେ ଆଉ ପିମ୍ପୁଡ଼ି ଲାଗିବେ ନାହିଁ। 8 ନମ୍ବର, ଫଳ ଓ ପରିବା କାଟି ରଖିଲେ କଳା ପଡ଼ିଯାଏ। ସେଥିରେ ଲେମ୍ବୁ ଓ ଲୁଣ ପାଣି ଛିଞ୍ଚନ୍ତୁ, ଆଉ କଳା ପଡ଼ିବ ନାହିଁ। 9 ନମ୍ବର, ପାଦ ଫାଟିଲେ ରାତିରେ ପାଦକୁ ଭଲ ଭାବରେ ସଫା କରି ଘିଅ ଲଗାଇଲେ ପାଦ ଆଉ ଫାଟିବ ନାହିଁ। 10 ନମ୍ବର, ରୋଷେଇ ଘର କିମ୍ବା ଠାକୁର ଘରକୁ ନ ଗାଧେଇ ପ୍ରବେଶ କରନ୍ତୁ ନାହିଁ। ଏହା ମାନନ୍ତୁ। ଏହା ମାନିବା ଦ୍ୱାରା ସର୍ବଦା ଲକ୍ଷ୍ମୀ ବାସ କରିଥାନ୍ତି। 11 ନମ୍ବର, ଚାଉଳରେ ମା ଅନ୍ନପୂର୍ଣ୍ଣା ବାସ କରନ୍ତି, ତେଣୁ ନ ଗାଧେଇ ଚାଉଳ ଛୁଅନ୍ତୁ ନାହିଁ। 12 ନମ୍ବର, ଯେକୌଣସି ତରକାରୀ ଅଧିକ ରାଗ ହୋଇଗଲେ ତରକାରୀରେ କିଛି ଲେମ୍ବୁ ରସ ପକାଇଲେ ରାଗ କମିଯିବ। ନହେଲେ 2ରୁ 4ଟା ଟମାଟୋ ପକାଇ ଦିଅନ୍ତୁ, ତରକାରୀ ଟିକେ ଖଟା ଖଟା ଲାଗିବ, ଆଉ ଏତେ ରାଗ ଲାଗିବ ନାହିଁ। ଆପଣଙ୍କ ସ୍ୱାଦ ଅନୁସାରେ ଟମାଟୋ, ଯେମିତି ଆପଣ ଖଟା ଖାଇପାରିବେ, ସେମିତି ଟମାଟୋ ପକାଇବେ। ନିଶ୍ଚିତ ଏଇଟା ବ୍ୟବହାର କରନ୍ତୁ, ଆପଣଙ୍କ ତରକାରୀର ରାଗ କମିଯିବ। 13 ନମ୍ବର, ପ୍ରେସର କୁକରରୁ ପାଣି ନ ବାହାରିବା ପାଇଁ ଡାଲି ବସାଇ ତା ଉପରେ 3 ଡ୍ରପ୍ ତେଲ ପକାନ୍ତୁ ଏବଂ ହୁଇସେଲରେ ମଧ୍ୟ 2 ଡ୍ରପ୍ ତେଲ ପକାନ୍ତୁ। ଦେଖିବେ ପ୍ରେସରରୁ ଆଉ ପାଣି ବାହାରିବ ନାହିଁ। 14 ନମ୍ବର, ହାଣ୍ଡି ଧରିବା କପଡ଼ା, ଘର ପୋଛା କପଡ଼ାକୁ ରାତିରେ ହାଲୁକା ଉଷୁମ ପାଣିରେ ୱାସିଂ ପାଉଡ଼ର ମିଶାଇ ଭିଜାଇ ରଖିଦିଅନ୍ତୁ। ସକାଳେ ଧୋଇ ଦିଅନ୍ତୁ, ଦେଖିବେ କପଡ଼ା ପୁରା ଭଲରେ ସଫା ହୋଇଯିବ ଏବଂ ସେଥିରୁ ଆଉ ଦୁର୍ଗନ୍ଧ ବାହାରିବ ନାହିଁ। 15 ନମ୍ବର, ମୁଗ ଡାଲିକୁ ସ୍ୱାଦିଷ୍ଟ କରିବା ପାଇଁ ଚାହୁଁଥିଲେ ମୁଗ ଡାଲିକୁ ଟିକେ ଫ୍ରାଏ କରିକି ଡାଲି କରନ୍ତୁ, ଦେଖିବେ ଡାଲି ପୁରା ଟେଷ୍ଟି ଲାଗିବ। 16 ନମ୍ବର, ବେସିନ୍ ସଫା କରିବା ପାଇଁ ଏବଂ ବେସିନରେ ଅସରପା ନ ହେବା ପାଇଁ ଗରମ ପାଣିରେ କିଛି ଭିମ୍ ଲିକ୍ୱିଡ଼ ମିଶାଇ ସେହି ପାଣିରେ ବେସିନ୍ ସଫା କରନ୍ତୁ। ବେସିନ୍ ସଫା ହୋଇଯିବ ଏବଂ ଦୁର୍ଗନ୍ଧ ଆଉ ହେବନି, ତା ସହିତ ଅସରପା ମଧ୍ୟ ହେବ ନାହିଁ। ଏହା ପାଳନ କରନ୍ତୁ ନିଶ୍ଚିତ। 17 ନମ୍ବର, ସୁଜିରେ ପୋକ ନ ହେବା ପାଇଁ ବା ସୁଜି ଜଲ୍ଦି ନଷ୍ଟ ହେଉଥିଲେ ସୁଜିକୁ ଫ୍ରାଏ କରି ବା ହାଲକା ଫ୍ରାଏ କରି ଥଣ୍ଡା କରି ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର କରି ରଖିଦିଅନ୍ତୁ। ଦେଖିବେ ସୁଜିରେ ପୋକ ହେବ ନାହିଁ କି ସୁଜି ଜଲ୍ଦି ନଷ୍ଟ ହେବ ନାହିଁ। 18 ନମ୍ବର, ବିରି ଜାଇ କିମ୍ବା ମୁଗ ଜାଇକୁ ଜଲ୍ଦି ବତୁରାଇବା ପାଇଁ ଚାହୁଁଥିଲେ ଗରମ ପାଣିର ବ୍ୟବହାର କରନ୍ତୁ। ଦେଖିବେ ଜାଇ ବହୁତ ଜଲ୍ଦି ବତୁରିଯିବ। ଏହା ଦୈନନ୍ଦିନ ଜୀବନରେ ଆମର ବହୁତ କାମରେ ଆସିଥାଏ। 19 ନମ୍ବର, ଫ୍ରିଜରୁ ଦୁର୍ଗନ୍ଧ ଆସୁଥିଲେ ନ୍ୟୁଜ୍ ପେପରକୁ ଟିକେ ଓଦା କରି ଗୁଡ଼ାଇ ଫ୍ରିଜରେ 7ରୁ 8 ଘଣ୍ଟା ରଖିଦିଅନ୍ତୁ। ଦେଖିବେ, ତାପରେ ନ୍ୟୁଜ୍ ପେପର ସବୁ ଦୁର୍ଗନ୍ଧକୁ ଟାଣି ନେବ। 8 ଘଣ୍ଟା ପରେ ନ୍ୟୁଜ୍ ପେପରକୁ କାଢ଼ି ଫୋପାଡ଼ି ଦିଅନ୍ତୁ, ଫ୍ରିଜ୍ ପୁରା ଫ୍ରେଶ୍ ହୋଇଯିବ। ଏହା ନିଶ୍ଚିତ ପାଳନ କରନ୍ତୁ। 20 ନମ୍ବର, ଶାଗକୁ ଅଧିକ ଦିନ ସତେଜ ରଖିବା ପାଇଁ ପ୍ରଥମେ ଶାଗକୁ ନ୍ୟୁଜ୍ ପେପରରେ ଗୁଡ଼ାଇ ପଲିଥିନରେ ବାନ୍ଧି ଫ୍ରିଜରେ ରଖିଦିଅନ୍ତୁ। ଦେଖିବେ, 3ରୁ 4 ଦିନ ସେମିତି ଫ୍ରେଶ୍ ରହିବ। ତେବେ ଆଜି ପାଇଁ 20ଟି ଅନୁଚିନ୍ତା କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରି ଜଣାଇବେ ଫ୍ରେଣ୍ଡସ୍। ଆପଣମାନଙ୍କର ଗୋଟିଏ ଗୋଟିଏ କମେଣ୍ଟସ୍ ଆମକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଭଲ ଲାଗିଥାଏ, ଲାଇକ୍, ସେୟାର, ଅଧିକରୁ ଅଧିକ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ। ଆଜି ପାଇଁ ଧନ୍ୟବାଦ।